ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ ପାଇଁ ଖୁସି ଖବର। ସୁନାପୁର ବେଳାଭୂମିକୁ ବ୍ଲୁ-ଫ୍ଲାଗ୍ ମାନ୍ୟତା। ସୁନାପୁର ବେଳାଭୂମିକୁ 2025-26 ବର୍ଷ ପାଇଁ ଲଗାତାର ତୃତୀୟ ଥର ପାଇଁ ଅନ୍ତର୍ଜାତୀୟ ବ୍ଲୁ-ଫ୍ଲାଗ୍ ମାନ୍ୟତା ମିଳିଥିବା ବ୍ରହ୍ମପୁର ଡିଏଫ୍ଓ ସନି ଖୋଖାର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 58 କିଲୋମିଟର ସୁଦୀର୍ଘ ବେଳାଭୂମି ରହିଛି। ଏହା ମଧ୍ୟରେ ଥିବା ଗୋପାଳପୁର, ହରିପୁର ଓ ସୁନାପୁର ବେଳାଭୂମି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ବେଳାଭୂମିରେ 2022ରୁ କାମ ଆରମ୍ଭ ହୋଇଥିଲା। ଜିଲ୍ଲା ପ୍ରଶାସନର ବିଚ୍ ମ୍ୟାନେଜମେଣ୍ଟ କମିଟି ଓ ବନ ବିଭାଗ ସୌନ୍ଦର୍ଯ୍ୟକରଣ କାମ ସାରିଥିଲେ। ପରେ ସୁନାପୁର ବେଳାଭୂମିର ରୂପ ବଦଳି ଯାଇଥିଲା। ସେଠାରେ ତିଆରି ହୋଇଥିବା ପ୍ରତ୍ୟେକ ସାମଗ୍ରୀରେ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି ସୌନ୍ଦର୍ଯ୍ୟକରଣ। ପର୍ଯ୍ୟଟକଙ୍କ ପାଇଁ shower, change room, fitness centre, first aid, ଶିଶୁ ଉଦ୍ୟାନ, ଫୁଟପାଥ ବା ପାନୀୟ ଜଳ ସୁବିଧା ସହିତ ବିଭିନ୍ନ ସ୍ଥାନରେ ବସିବା ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି। ଗୋଆ ବେଳାଭୂମି ଭଳି ସୁନାପୁରକୁ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ସମୁଦ୍ରରେ ସ୍ନାନରତ ପର୍ଯ୍ୟଟକଙ୍କ ଉପରେ ନଜର ରଖିବା ପାଇଁ ଲାଇଫ୍ ଗାର୍ଡ ଓ ୱାଚ୍ ଟାୱାରର ବ୍ୟବସ୍ଥା କରାଯାଇଛି।